ରଜ ଲୋ ଘେନି ନୂଆ ସଜବାଜ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଆଉ ହାପି ରଜ ଟୁ ଅଲ୍। ଆଉ ଏବେ ମୁଁ ଜଷ୍ଟ ଶୋଇକି ଉଠିଲି ଆଉ ଏଇନେ ଯାଉଛି। ଆଉ ଦେଖନ୍ତୁ ମୁଁ ମେହେନ୍ଦି କେମିତି କରିଛି। କେବଳ ବ୍ୟାକ୍ ସାଇଡ଼୍ରେ କରିଥିଲି, ଫ୍ରଣ୍ଟ ସାଇଡ଼୍ରେ କରିନି, କାରଣ ମୋତେ ରୋଷେଇ ବି କରିବାର ଅଛି। ଆଉ ଅନମୋଲର ବି ରଜ ଆଜି ଫାଷ୍ଟ, ଆଉ ସେ ବଏଜ୍ ହେଲେ କ'ଣ ହେଲା, ମୁଁ ତାର ବି ରଜ ଆଜି ସେଲିବ୍ରେଟ୍ କରିବି। ଆଉ ଚାଲନ୍ତୁ ଦେଖିବା ଆଜି ଦିନ କେମିତି କଟୁଛି। ଆଉ ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିଯିବ। ଆଉ କେମିତି ଦେଖାଯାଉଛି ଆପଣମାନେ ନିହାତି କମେଣ୍ଟ କରିବେ। ଅର୍ଡ଼ର ଦେଇଥିଲି ତିନିଟା 3 ଦିନର କୁର୍ତ୍ତି, କିନ୍ତୁ ଦୁଇଟା ମୁଁ ରିଟର୍ନ କରିବାକୁ ପଡ଼ିଲା। ଆଉ ଏଇଟା ମୁଁ ରଖିଛି ମୋ ପାଖରେ, ବହୁତ ହି ସୁନ୍ଦର କୁର୍ତ୍ତିଟା। ଆଉ ମୁଁ ଏବେ ଯାଉଛି ମୁଣ୍ଡ ସଫା କରି।
One hour later.
ଆଉ ଏବେ ମୁଁ ଯାଉଛି ରେଡ଼ି ହେଇଯିବି। କେମିତି ଦେଖାଯାଉଛି ରେଡ଼ି ହେଇସାରିଲା ପରେ ଆପଣ କହିବେ। ଫାଷ୍ଟ ମୁଁ ଯାଉଛି ଏଇନେ ଚୁଡ଼ି ପିନ୍ଧିଦେବି। ଏବେ ମୁଁ ଖୋସା ପକେଇ ଦେଇଛି, କାରଣ ମୋତେ କାମ କରିବାକୁ ହିଁ ପଡ଼ିବ। ଆଉ ମୁଁ ଏଇନେ ତିଆରି କରିବାକୁ ଯାଉଛି ଦହିବରା, ଯେହେତୁ ରଜ ସ୍ପେଶାଲ ହବା ହିଁ ଦରକାର। କରିକି ଦେଖେଇବି ଆପଣଙ୍କୁ କେମିତି କରୁଛି ମୁଁ ଦହିବରା। ଫାଷ୍ଟ ମୁଁ ତିଆରି କରିଛି ଦହି ପାଣି ଦହିବରାର। ଆଉ ସେଥିପାଇଁ ମୁଁ ଦହି ନେଇଯାଇଛି, କାରଣ ଦହିଟାକୁ ମିକ୍ସ ନ କଲେ ସେ ପାଣିରେ ସେମିତି ପୁରା ଖୋଲା ଖୋଲା ହେଇକି ଭାସେ, ତ ସେଥିପାଇଁ ଫାଷ୍ଟ ଦହିଟାକୁ ମିକ୍ସ କରିଦେଉଛି। ଏଇଠି ଦହିଟାକୁ ଗୋଟେ ବଡ଼ ଜାଗାରେ ନେଇକି ସେଥିରେ ପାଣି ମିକ୍ସ କରିଦେଉଛି। ଆଉ ଦେଖନ୍ତୁ, ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେଲି। ଆଉ ଏବେ ମୁଁ ଏଥିରେ କ'ଣ ପକେଇବି? ବିଟ୍ ଲୁଣ, ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ ପକେଇବା କଥା, ମୁଁ ଲଙ୍କା ଗୁଣ୍ଡ ପକାଏ। ଆଉ ଧନିଆ ପତ୍ର ଥିଲେ ପକେଇବେ, ମୋ ପାଖରେ ନାହିଁ ତ ମୁଁ ପକଉନି।
ବିଟ୍ ଲୁଣ, ଲଙ୍କା ଗୁଣ୍ଡ ଆଉ ଲୁଣ ନେଇକି ମିକ୍ସ କରିଦେଲି।
ଆଉ ଏଇଠି ମୁଁ ଗୋଟେ ବଡ଼ ତାଟିଆରେ ଦେଖନ୍ତୁ ବିରି ନେଇଯାଇଛି, ଆଉ ତାକୁ ଏଇଠି ଭଲସେ ମିକ୍ସ କରିଦେଲି। ଆଉ ଏଥିରେ ଅଳ୍ପ ଟିକେ ସୁଜି ପକେଇ ଦେଉଛି ବରା ପାଇଁ। ଲୁଣ, ଆଉ ଟିକେ ଖାଇବା ସୋଡ଼ା ନେଉଛି, ଯେମିତି ଫୁଲିବ ଟିକେ।
ତାପରେ ମୁଁ ଏଇଠି ସବୁକୁ ଭଲସେ ମିକ୍ସ କରିଦେଉଛି।
5 ମିନିଟ୍ ପରେ ମୁଁ ଆକୁ ଛାଣିବି। ଆଉ ଏଇଠି ମୁଁ ତେଲ ଗରମ ପାଇଁ ବସେଇ ଦେଇଛି। ମୋ ପୁଅ ବେଲିକା ମୋର ରଜ ନାହିଁ। ମୋ ପୁଅ ରଜ କରିବ ନା, ମୋ ପୁଅ ରଜ କରିବ ଲୋ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ନୁଙ୍ଗୁଳି ସେ ସକାଳୁ ଖାଲି ଦେଖୁଛି ମାମା କାହିଁ ନୂଆ ଡ୍ରେସ ପିନ୍ଧିଛି, କୁଆଡେ ବୁଲିବାକୁ ଯିବ, ମତେ ନବନି କାହିଁକି? ନେବି ନେବି, ସବୁଆଡେ ନେବି ଲୋ। ମୋ ପୁଅ ଦୋଳି ଖେଳିବ ଲୋ। ଏଠି ଦେଖନ୍ତୁ ଆମ ବରା କେମିତି ହେଇଛି, ଆପଣ ନିହାତି ଭାବେ କମେଣ୍ଟ କରିବେ ମୋ ସେପ୍ ଗୁଡ଼ାକ ଆଉ ମୁଁ ଗୋଟେ ହାତରେ କେମିତି କରି। ମୁଁ ପାଣି ରଖିଛି, କାରଣ ଏଗୁଡ଼ା ଯାହା ତେଲ ରହିଥିବ ଏଥିରେ ପକେଇଲା ଖୁଣ ଏଥିରେ ତେଲ ସବୁତକ ରହିଯିବ। ଆଉ ଏଇଠି ହେଇଗଲା ମୋର ଦହିବରା।
ଆଜି ହେଉଛି ଓଡ଼ିଶାର ଗଣପର୍ବ ପହିଲି ରଜ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଆମେ ବାଙ୍ଗାଲୋରରେ ଅଛୁ, ଓଡ଼ିଶାରେ ଯେମିତି ସେଲିବ୍ରେସନ୍ ହୁଏ ସେଠି ଆମେ ତ କରିପାରୁନୁ, ତାର କିଛିଟା ଆମେ କରୁଛୁ, କିଛି କିଛି ଜିନିଷ ବନଉଛୁ ଆଉ ସେଲିବ୍ରେସନ୍ କରୁଛୁ। କାହିଁକି ଏଇ ବର୍ତ୍ତମାନ ଏଇଠିରେ ବିଜି ଲାଇଫ୍ରେ ସମସ୍ତ ସମସ୍ତଙ୍କ ଲାଇଫ୍ରେ ବ୍ୟସ୍ତ। ଅନମୋଲ ବହୁତ ଆଜି ଖୁସିରେ ଖେଳରେ ଚାଲିଛି ଗୋଟେ ସଂସ୍ଥା। ହାଇ କର ଅନମୋଲ, ହାଇ କର, ହାଇ କର, ହାଇ କର, ହାଇ କର, ହାଇ କର। ବର୍ତ୍ତମାନ ସବୁବେଳେ ଝରା ପାଖକୁ ଆସିକି ରାସ୍ତା ଦେଖିବ ସିଏ, ରାସ୍ତାରେ କ'ଣ ଆସୁଛି କ'ଣ ନାହିଁ।
ଆଉ ଏବେ ମୁଁ ଯାଉଛି ଆଳୁଦମ ତିଆରି କରିବି। ଆଉ ଆଙ୍କ ଅଫିସ ବହୁତ ହି ଲେଟ୍ ହେଇଗଲାଣି, ସେ ଘରେ ସେଥିପାଇଁ ଅଫିସ ୱାର୍କ ଷ୍ଟାର୍ଟ କଲେଣି। ଆଉ ମୁଁ ଯାଉଛି ଜଲ୍ଦି ସେ କରିଦେବି। ଆଳୁଦମ ପାଇଁ ଏଠି ଦେଖନ୍ତୁ ଟମାଟୋ, କାଜୁ, ଅଦା ଆଉ କଞ୍ଚା ଲଙ୍କା ମୁଁ ଏଠି ପେଷ୍ଟ କରି ଆଳୁକୁ ସିଝେଇକି ନେଇଯାଇଛି। ଏବେ ଯାଉଛି ମୁଁ ତିଆରି କରିବି। ତେଲରେ କିଛି ଚିନି ନେଇଯାଇଛି, ଏଠି ଗୋଟା ମସଲା ଦେଇଦେଲି, ତାପରେ ଏଠି କଞ୍ଚା ଲଙ୍କା ବି।
ତାପରେ ଏଇଠି ଜିରା ଆଉ ମସଲା ଯାହା ବାଟିଥିଲି ସେଇଟା ଦେଇକି କଷିଦେଲି। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ପକେଇକି ଏଇଠି ଘୋଡ଼ଣୀରେ ଘୋଡ଼େଇ ଦେଇଛି। ଆଉ ଆଳୁ ଏଇଠି ଦେଖନ୍ତୁ, ମୁଁ ହାତରେ ଭାଙ୍ଗୁଛି। ଆଉ ମସଲା କଷାଇଲା ପରେ ତାକୁ ପକେଇକି କଷୁଛି, କାରଣ ଯେମିତି ଆଳୁ ଗୁଡ଼ାକ ଭାଙ୍ଗିଲେ ଆଳୁ ଦମ ଭଳିଆ ଲାଗିବ। ଆଉ ଏଇଥିରେ ପାଣି ବି ଦେଇଦେଲି ଦେଖନ୍ତୁ। ତାପରେ ଟିକିଏ ସମୟ ତାକୁ ଘାଣ୍ଟିକି ଘୋଡ଼େଇକି ରଖିଦେବା।
ବରା ହେଇଛି, ଅନମୋଲ ନ ଖାଇବ ଏମିତି କେବେ ବି ହେଇପାରିବନି। ନେଇକି ଗଲା ମୋଠୁ, ନେଇକି ନିଜେ ଖାଉଛି। ଆଉ ଏଇଠି ହେଇଗଲା ଆମର ଆଳୁଦମ। ଆଉ ଏବେ ଏଥିରେ ଗରମ ମସଲା ଆଉ କସ୍ତୁରୀ ମେଥି ଦେଇଦେବା, ତାପରେ ବନ୍ଦ କରିଦେବା। ଦହିବରା ଆଳୁଦମ ତ ରେଡି ହେଇଗଲା। ଏବେ ମୁଁ ଯାଉଛି ଅନମୋଲକୁ ରେଡି କରିବି, ତାପରେ ଆମେ ଦି ଜଣ ମିଶିକି ଯିବୁ। ଏଇଠି କନ୍ନଡ଼ର ଜଣେ ଦିବ୍ୟ ବୋଲିକା ଆମ ସାମ୍ନା ଘରେ ରହୁଛନ୍ତି, ଆଉ ଜଣେ ଆଣ୍ଟି ରହୁଛନ୍ତି, ସିଏ ତାମିଲ। ଆଉ ମୁଁ ତାଙ୍କ ଦି ଜଣଙ୍କୁ ଯାଇକି ଆଜି ଦେବି ଆଉ ରଜ ବୋଲିକା ତାଙ୍କୁ ଜଣେଇବି। ତ ସେଇଥିପାଇଁ ମୁଁ ବହୁତ ସାରା ସେଥିପାଇଁ କରିଥିଲି, ଯେମିତିକି ତାଙ୍କୁ ଆଉ ତାଙ୍କୁ ଦେଇପାରିବି ବୋଲିକା।
क्या सोच है रे तेरी!
ଆଉ ଇଏ ଯାଉଛନ୍ତି ଏଇନେ ଟେଷ୍ଟ କରିବାକୁ ଦହିବରା କେମିତି ହେଇଛି।
ଖାଇକି ବାହାରିବୁ ଅଫିସ ଆଜି ଆଜି ରଜରେ।
ଦହିବରା କେମିତି ହେଇଛି ଟେଷ୍ଟ କରିବି। ଅଫିସ ବାଙ୍ଗାଲୋରରେ ସେମିତି ଲାଇଫଷ୍ଟାଇଲ।
ୱଣ୍ଡରଫୁଲ।
ଅନମୋଲ ହେଇଗଲା ରେଡି। ଅନମୋଲ, ତମର ରଜ ଡ୍ରେସ୍ ଦେଖାଅ। ହିରୋ ହିରୋ ହେଇଗଲା ଅନମୋଲ। ଆଉ ମୁଁ ଏନେ ଯାଉଛି ଆଣ୍ଟିଙ୍କ ଘରୁ ଡାକିକି ଆସିବି, ତାଙ୍କୁ ଟେଷ୍ଟ କରିବାକୁ ଦେବି ଦହିବରା। आंटी, आज हमारा फेस्टिवल है नहीं, रज का फेस्टिवल है। आंटी, आप हैप्पी रजो बोल दो, हैप्पी रजो।
क्या मैं बोलती हूँ?
बनाया था मैंने, मेरा ब्लॉग चैनल है ये। ଆଉ ଦେଖନ୍ତୁ, ଅନମୋଲ ଆସୁନଥିଲା, ମୁଁ ତାକୁ ଭିଡ଼ି ଭିଡ଼ି ଆଣିଛି। ଏବେ ମୁଁ ଯାଉଛି ଦିବ୍ୟାକୁ ଦେବା ପାଇଁ। ଆଉ ଆମ ସାମ୍ନା ଘର, ସିଏ ହେଉଛି କର୍ଣ୍ଣାଟକ ଲୋକ, ଆଉ କିନ୍ତୁ ସେ ହିନ୍ଦୀ ଜାଣିଛି, ତ ମୋ ସହିତ କଥା ହୁଏ। ଆଉ ମୁଁ ତାକୁ ଯାଉଛି ଏବେ ଦେବାକୁ। ଆଉ ଏଇନେ ଆସିବେ ଦିବ୍ୟା। दिव्या लो, मैंने बनाया है, आज हमारा फेस्टिवल है रज।
Thank you.
Happy Raja बोल दो।
Happy Rajo.
ये चलो अनमोल आओ। ଅନମୋଲ ଦେଖ, ସମସ୍ତଙ୍କୁ ଦେଇକି ଆସିଛି, ଏବେ ଯାଉଛି ମୁଁ ଖାଇବି। ଆଉ ଅନମୋଲର ଡ୍ରେସ୍ ଦେଖନ୍ତୁ, ଅନମୋଲ ବହୁତ ହି ସୁନ୍ଦର ଦେଖାଯାଉଛି। ମୋ ଅନମୋଲ ତିନି ଚାରିଟା ଡ୍ରେସ୍ ଥିଲା ଅନମୋଲର ନୂଆ, କିନ୍ତୁ ମୁଁ ତାକୁ ଏଇଟା ପିନ୍ଧେଇଲି, କାରଣ ସେ ଦିନ ଯାକ ପିନ୍ଧିକି ରହିପାରିବନି ଅନ୍ୟ କୌଣସି ଡ୍ରେସ୍। ତ ଆଜି ରଜ ହୋଲ୍ ଦିନ ପିନ୍ଧିବା କଥା ନୂଆ, ତ ମୁଁ ତାକୁ ଏଇ କାନ୍ଧ କଟାଟା ପିନ୍ଧିଛି ଦେଖନ୍ତୁ। ତା କ୍ଲାପ୍ କ୍ଲାପ୍। ଆଉ ଏବେ ଯାଉଛି ମୁଁ ଟେଷ୍ଟ କରିବି। ମୋତେ ଖାଇଦେଲେ ଭଲ ଲାଗୁଛି କହିଲେ, ଆଉ ମୁଁ ଏଥରକ ଖାଇ କହିବି ଆଉ କେମିତି ଲାଗୁଛି। ଆଉ ବହୁତ ଟେଷ୍ଟି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଦେନ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ସେୟାର କରନ୍ତୁ। ଇଏ ଖାଲି ତା ପାପା ଏଇଠି ଯାଉଛନ୍ତି ଅଫିସ ବୋଲିକା ତାର ଖାଲି ପାପା ପାଖରେ ମନ। ରେଡି ହେଇଗଲି, ମୁଁ ଯାଉଛି ଅଳତା ଲଗେଇବି ଅନମୋଲ ଉଠିବା ପୂର୍ବରୁ।
Later that same evening.
ଦୋଳି ଖେଳ ବିନା ତ ରଜ ଆଜି ଜମାରୁ କମ୍ପ୍ଲିଟ୍ ହବନି। ତ ଅନମୋଲର ମୋର ଯାଉଛୁ ଦୋଳି ଖେଳିବୁ। ଆଉ ଦେଖନ୍ତୁ ଅନମୋଲ କ'ଣ କରିଛି, ପ୍ଲେ ଗ୍ରାଉଣ୍ଡରେ ଅଛି ଦୋଳି, ଆମେ ସେଇଠି ଖେଳିବୁ। ଆଉ ଅନମୋଲ ଏଇଠି ଖେଳୁଛି ଦୋଳି।
ଆସିଛି ରଜ ଘେନି ନୂଆ ସଜବାଜ।
ବାହାଦୁରିଆ ହେଇକି ବିନା ଧରିଆରେ ବସିଛି। ଆଉ ପାରା ଦିଟା ଅଛନ୍ତି, ଆଉ ସେଇ ଦିଟାକୁ ଦେଖୁଛି। ଆର ପାରା ବହୁତ ପସନ୍ଦ, ଦେଖନ୍ତୁ କିନ୍ତୁ ବୁଲି ବୁଲିକା ପାରାଙ୍କୁ ଅନଉଛି। ରଜଠୁ ଅଧିକ ପାରା। ଦେଖନ୍ତୁ ଅନମୋଲ କାମ କରୁଛନ୍ତି କାମିନୀ, ଆଉ ତାଙ୍କୁ ଦେଖିକି ଦୌଡ଼ିକି ଯାଇଛି, କେବଳ ତାଙ୍କୁ ଦେଖିକି। ଦେଖନ୍ତୁ।
କେତେ ବକର ବକର ହଉଛି। ତମେ ହାପି ରଜ କହିଛ କି? ତାଙ୍କୁ କେମିତି ବୁଝାବୁଝି କରୁଛି ଭଦ୍ର ଲୋକଙ୍କ ଭଳି, ବୀର ମଣିଷଙ୍କ ଭଳିଆ ତାଙ୍କୁ କ'ଣ କ'ଣ କଥା କହିଦଉଛି। ବାପା, ଓଡ଼ିଆ କଥା କୁହ। ବାପା ବୁଝିପାରିବେନି ନହେଲେ। ଓଡ଼ିଆ କଥା କୁହ, ତମ ଲାଙ୍ଗୁଏଜ କୁହନି, ଗୋଟେ ଅଲଗା ପ୍ରକାର ଲାଙ୍ଗୁଏଜ।
ये मुंह से सुपारी निकाल के बात कर रहे बाबा।
କେହି ବୁଝିପାରୁନାହାନ୍ତି ତମ ଲାଙ୍ଗୁଏଜ। ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ। ହଁ, ହେଇଗଲା। ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ଅନମୋଲ ଆଜି ବହୁତ ହି ଦୋଳି ଖେଳିଛି। ଅନମୋଲ, କେତେ ଦୋଳି ଖେଳିଛ? ଆଁ? କେତେ ଦୋଳି ଖେଳିଛ? କାମିନୀଙ୍କର ଦହିବରା ରେଡି। ଆଉ ସକାଳୁ ମୁଁ ଅପେକ୍ଷା କରିଥିଲି ଯିଏକି ସବୁଠୁ ଲାଷ୍ଟରେ ଆସିକି ପହଞ୍ଚିଲେ। ଆଉ ଅନମୋଲ ଯାହାକୁ ଦେଖିକି କହୁଛି, ମତେ ଦେଇଦିଅ ପ୍ଲେଟଟା, ମୁଁ ଖାଇଦେବି। ଏ ଭଗବାନ! ଆଉ ଇଏ ଯିଏକି ତାଙ୍କର ପ୍ଲେଟ୍ ଭିତରେ ହାତ ପୁରେଇଥିଲା, ଆଉ ଦେଖନ୍ତୁ ମୋ ଦେହରେ ଆଣିକି ଘଷୁଛି। ଆଉ ଆଜିର ଦିନଟା ବହୁତ ହି ବଢିଆ ଥିଲା ଆଉ ବହୁତ ହି ସେଲିବ୍ରେଟ କଲୁ। ଆମେ ଭାବିନଥିଲୁ ଦୋଳି ଖେଳିବୁ ବୋଲିକା, କିନ୍ତୁ ଠିକ ସମୟରେ ଦୋଳି ବି ଖେଳିଲୁ ଯାଇକି ତଳେ। ମନେ ପଡ଼ିଲା ଦୋଳି ତଳେ ହିଁ ଅଛି। ଅନମୋଲ ସବୁବେଳେ ଯାଏ, ତ ଆଜି ସେଇଟା ଆମର କାମରେ ଦେଇଦେଲା ଦୋଳି। ଆଉ ବହୁତ ହି ଖେଳିଲା ଅନମୋଲ ବି, ବହୁତ ହି ଖେଳିଲା। ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ କର, ବାଏ କର।